ମୁଁ ଚରିତ୍ର ବିଷୟରେ କହିଦେଲେ ସବୁ ସିନେମା ରିଭିଲ୍ ହେଇଯିବ, କିନ୍ତୁ ୟେସ୍, ଖୋକା ଭାଇ ତମ ପାଇଁ ନାଁରୁ ହିଁ ଜଣା ପଡୁଛି ଏଇ ସିନେମାଟା ଗୋଟେ ମ୍ୟୁଜିକାଲ ଡେଫିନେଟଲି। ଖୋକା ଭାଇ ମାନେ ଆମ ପ୍ରିୟ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର 10ଟି ଗୀତକୁ ନେଇ ଏବଂ ସେ ଗୀତ ଗୁଡା କେମିତି ସିନେମାରେ ବ୍ଲେଣ୍ଡ ହେଇଛି, ବହୁତ ସୁନ୍ଦର ଭାବେ ବ୍ଲେଣ୍ଡ କରାହେଇଛି କାହାଣୀ ଭିତରେ। ତ ସେଇଟା ହଉଛି ଖୋକା ଭାଇ ତମ ପାଇଁ। ମୋ ଚରିତ୍ର ଏଠି ମୁଁ କହିବି କି ଆଜିକା ଦିନରେ ଯୋଉ ଭଳି ଭାବେ ବାପା ମା ମାନେ ସେମାନଙ୍କ ସ୍ୱପ୍ନକୁ, ସେମାନଙ୍କର ଯୋଉ ଇଚ୍ଛାକୁ ପିଲାଙ୍କ ଉପରେ ଲଦୁଛନ୍ତି ଏବଂ ପିଲାଙ୍କ ଦ୍ଵାରା ନିଜ ସ୍ୱପ୍ନକୁ ପୁରା କରିବା ପାଇଁ ଚାହୁଁଛନ୍ତି, ସେଇଭଳିଆ ଗୋଟେ ଚରିତ୍ର ମୋର। ଏବଂ ସବୁ ଚରିତ୍ର ଯୋଉମାନେ ବି କରିଛନ୍ତି, ବହୁତ ସୁନ୍ଦର ଚରିତ୍ର ଏବଂ କାହାଣୀ ବହୁତ ସୁନ୍ଦର ଅଛି। ଗୀତ ତ ବହୁତ ବଢିଆ ଅଛି, ପୁରୁଣା ଗୀତ ରହିଛି, କିନ୍ତୁ କାହାଣୀ ବି ବହୁତ ସୁନ୍ଦର ଅଛି। ଗୁଡାଏ ଟର୍ନ ଆଣ୍ଡ ଟ୍ୱିଷ୍ଟ ରହିଛି, ଭଲ ପାଇବା ଅଛି, ବିଚ୍ଛେଦ ଅଛି, ଗୁଡାଏ ଇମୋସନାଲ ସିନ୍ସ ଅଛି, କମେଡି ଅଛି, ହ୍ୟୁମର ଅଛି। ତେଣୁ ଆଶା କରୁଛି କମ୍ପ୍ଲିଟ ପ୍ୟାକେଜ ଯୋଉ ଏବଂ it's musical film, 10ଟା ଗୀତ, ତେଣୁ ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ସେଇ ଭଲ ପାଇବା ମିଳିବ ଦର୍ଶକଙ୍କର?
ଆଶା ତ ସେୟା ରହିଛି। ସବୁବେଳେ ଆମେ ଯେତେବେଳେ ସିନେମାଟେ କରୁ, ଆଶା ତ ସେୟା ଥାଏ କି ଆମେ ମନ ଦେଇକି କାମ କରିବା, ବାକି ଦର୍ଶକଙ୍କ ହାତରେ। ଦର୍ଶକମାନେ ଚାହିଁଲେ ଆମ ସିନେମାଟାକୁ ମୁଣ୍ଡେଇବେ ଏବଂ ସେଇଟାକୁ ଆଖି ଆଗରେ ରଖିକି ଆମେ ସିନେମା ତିଆରି କରିଥାଉ କି ଦର୍ଶକଙ୍କୁ ଭଲ ଲାଗିଲା ଭଳିଆ କିଛି ନୂଆ କରିକି ଦେଖେଇବା। ଏଠି ବି ଗୋଟେ, ମୁଁ ଯେମିତି କହିଲି, ଗୋଟେ ଅଲଗା ଧରଣର ଚରିତ୍ର ଏବଂ ସେ ଚରିତ୍ରଟି ଲୋକ ଦେଖିଲେ ନିଜେ ରିଲେଟ୍ କରିପାରିବେ। ଯୋଉ କଥାଟି ମୁଁ କହୁଥିଲି, ଏଇ ସିନେମାଟି ତିନି ପିଢିର ଲୋକଙ୍କୁ ଭଲ ଲାଗିବ। ଏବେକା ଜେନେରେସନ ପିଲାଙ୍କୁ ଭଲ ଲାଗିବ, ଆମ ତା ଉପର ଜେନେରେସନ ପିଲାଙ୍କୁ ଭଲ ଲାଗିବ, ଆହୁରି ଯୋଉ ଲୋକମାନେ 70 60ରେ ଜନ୍ମ ହେଇଛନ୍ତି ସେମାନଙ୍କୁ ବି ଭଲ ଲାଗିବ। ତେଣୁ ଏଠି ପ୍ରତ୍ୟେକଟି ଚରିତ୍ର, ଲୋକମାନେ ସେ ଚରିତ୍ର ସହିତ ନିଜକୁ ଦେଖିପାରିବେ, ସେ ଚରିତ୍ରରେ ରିଲେଟ୍ କରିପାରିବେ। ତେଣୁ ନିଶ୍ଚୟ ଭଲ ଲାଗିବ।